ତ ପିଲାମାନେ, ଗୋଟେ ଅତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସୁଛି। ଏଇ ମାସ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ ବାହାରିବ। ଯେଉଁ ପିଲାମାନେ ରେଜଲ୍ଟ ଅପେକ୍ଷାରେ ଥିଲେ, ତାଙ୍କ ପାଇଁ ଅତି ଖୁସି ଖବର। ଏଇ ମାସ ଶେଷ ସପ୍ତାହେ, ମାନେ ଜୁଲାଇ ମାସ ଶେଷ ସପ୍ତାହ, ଆଉ 2-3 ଦିନ ରହିଲା, ତାରି ଭିତରେ ବାହାରିବ। ମାଧ୍ୟମିକ ଶିକ୍ଷା ବୋର୍ଡ଼ ସଭାପତି ରାମେଶ ହାଜାରଙ୍କ ସୂଚନା ଦେଇଛନ୍ତି ଯେ ମାଟ୍ରିକ ରେଜଲ୍ଟ ଜଲ୍ଦି ବାହାରିବ। ଆଉ କହିଛନ୍ତି ନିର୍ଦ୍ଦିଷ୍ଟ ତାରିଖ 2-3 ଦିନ ମଧ୍ୟରେ ଜଣାଯିବ। ଏ ଯେଉଁ 2-3 ଦିନ ରହିଲା, ଆଜି ହେଲା 25 ତାରିଖ, ତ 2-3 ଦିନ ହାତରେ ରହିଲା, ମାନେ 27 କିମ୍ବା 28 ତାରିଖ ଦିନ ଜଣାଇ ଦିଆଯିବ ଯେ କେଉଁ ତାରିଖରେ ରେଜଲ୍ଟ ବାହାରିବ। ମୋତେ ଲାଗୁଛି 27ରୁ 29 ଭିତରେ କେଉଁ ତାରିଖ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଦେବେ ରେଜଲ୍ଟ ବାହାରିବ ବୋଲିକା। ତ ଏଇଟା ଥିଲା ଗୋଟେ ଅତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟେ। ତ ଯେଉଁମାନେ ଆମ ଚ୍ୟାନେଲରେ ସହିତ ଲିଙ୍କ ଅଛନ୍ତି, ଯେତେବେଳେ ମାଟ୍ରିକ ରେଜଲ୍ଟ ବାହାରିବ, ଆମେ ଆମର ହ୍ୱାଟ୍ସଆପ୍ ନମ୍ବର ଦେଇଦେବୁ, ତୁମେମାନେ ମାଟ୍ରିକ ରେଜଲ୍ଟ ଦେଖିପାରିବ। ଆଉ ତା ସହିତ ବୋର୍ଡ଼ ଲିଙ୍କ ମଧ୍ୟ ଆମ ଚ୍ୟାନେଲରେ ଦିଆହେଇଯିବ। ତୁମେ ସେ ଲିଙ୍କ ଯାଇକି କ୍ଲିକ୍ କରିକି ନିଜର ରୋଲ୍ ନମ୍ବର ଯାହା ଡାଟା ଦେଇଥିବ ଦେଇକି ତୁମେ ତୁମର ରେଜଲ୍ଟ ଦେଖିପାରିବ। Thank you.